ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଆରଟିଓ ଅଫିସରେ ଉଦ୍ଘାଟନ ହେଲା ସ୍ମାର୍ଟ କ୍ୟୁ ମେନେଜମ୍ୟାଣ୍ଟ ସିଷ୍ଟମ। ଇ ଯୋଜନାକେ ଉଦ୍ଘାଟନ କରିଛନ୍ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମରେ ଇ ଯୋଜନା ସାମିଲ କରାଯାଇଥିବା ବେଲକେ ପରିବହନ କାର୍ଯ୍ୟାଳୟକେ ଆସୁଥିବାର ହିତାଧିକାରୀମାନଙ୍କୁ ଆଉ ଭିଡ଼ର ସାମ୍ନା କରବାର୍କେ ନାଇଁ ପଡ଼େ। ହେନ୍ତା ଇ ଯେନ୍ ଆରଟିଓ ଅଫିସରେ ମିଡିଲମ୍ୟାନ୍, ଦଲାଲ କିମ୍ବା 3 ନମ୍ବର ଲୋକର ହସ୍ତକ୍ଷେପ ଆଉ ନାଇଁ ରହେ। ସିଧାସଳଖ କମ୍ପ୍ୟୁଟର ମାଧ୍ୟମରେ 102ଟା ଅଲଗା ଅଲଗା ସେବା ଲୋକମାନେ ପାଇପାରିବେ। এই ଯୋଜନାକେ କାର୍ଯ୍ୟକାରୀ କରବାର୍କେ ସ୍ୱତନ୍ତ୍ର ଭାବେ ଜଣେ ଟ୍ରେନରକେ ନିଯୁକ୍ତି କରାଯାଇଛି। ଆରଟିଓ ଅଫିସ ବରଗଡ଼ରେ ବର୍ତ୍ତମାନ 8ଟା କାଉଣ୍ଟରରେ ଇ ବ୍ୟବସ୍ଥା କରାଯାଇଛି। ଆସୁନ୍, ଏ ବାବଦକେ ଜିଲ୍ଲାପାଳ ମନୀଷା ବାନାର୍ଜୀ କାଣା କହୁଛନ୍ତି ଜାନ୍ମା ଆଉ ବରଗଡ଼ ଆରଟିଓ ସାବୁଆ ମାଝୀଙ୍କର କଥା ଶୁଣମା।
ଦେଖନ୍ତୁ, ସିଷ୍ଟମଟା ପୁରା ଅଟୋମେଟ୍ କରା ହେଇଗଲାନି। ତ ଯେତେବେଳେ ଲୋକମାନେ ଆସୁଛନ୍ତି, ସେ ଆରଟିଓକୁ ଭେଟିବେ କି ଆଉ କୌଣସି କାମ ପାଇଁ ଆସୁଛନ୍ତି, ସେଟାର ଗୋଟେ ଡ୍ୟାସବୋର୍ଡ କରାହେଇଛି ଏବଂ ସେଇଠି ସେମାନେ ନିଜେ ଅପସନ୍ ସିଲେକ୍ଟ କରିଲେ ତାଙ୍କୁ ସେଇ ଟୋକେନ୍ ନମ୍ବର ଜେନେରେଟ୍ ହେବ ଏବଂ ସେ ଟୋକେନ୍ ନମ୍ବର ଡିସପ୍ଲେର ମଧ୍ୟ ବ୍ୟବସ୍ଥା ଅଛି। ତ ସେଇ ଟୋକେନ୍ ନମ୍ବର ଯେତେବେଳେ ଆସିବ କାଉଣ୍ଟରକୁ, ତାଙ୍କ ଟର୍ନ ଯେତେବେଳେ ଆସିବ, ତ ଟୋକେନ୍ ନମ୍ବରଟା ଡିସପ୍ଲେ ହେବ ସେ ଅଟୋମେଟିକ୍। ତ ସେ କାଉଣ୍ଟର ନମ୍ବର ବି ସେଥିରେ ଆସିବ। ତ ସେ କାଉଣ୍ଟରରେ ଯାଇକି ସେ ତାଙ୍କ ଯାହା ବି କାମ ଅଛି ସେଟା କରିପାରିବେ। ତ ଏଇ ଭିତରେ ଆଗରୁ ଯେ ସିଷ୍ଟମ ଗୋଟେ ବହୁତ ବର୍ଷ ଧରିକି ଆରଟିଓ ଅଫିସ ବଦନାମ ଅଛି କି ସେଠି ବେଳେ ବେଳେ ମିଡଲ ମ୍ୟାନ୍ ମାନେ ପଶି ଯାଉଛନ୍ତି ଏବଂ ଲୋକମାନଙ୍କର ଏଇ ଯେଉଁ କାମ ଅଛି ସେଟା ସେମାନେ ଅନଡ୍ୟୁ ଟଙ୍କା ଡିମାଣ୍ଡ କରିକି ଲୋକମାନଙ୍କୁ ହଇରାଣ କରୁଥିଲେ। ତ ନାଉ ଏବେ ସିଷ୍ଟମ ଅଲରେଡ଼ି ମିଡଲ ମ୍ୟାନ୍ ଆମେ ବହୁତ to a large extent eliminate ହେଇଯାଇଛନ୍ତି in the last few years, but ଏବେ because system totally automated ହେଇଗଲାନି, ଏବେ ଆଉ କେଉଁଠି କିଛି ସ୍କୋପ୍ ନାହିଁ। ଲୋକ ଯେଇ ସମୟରେ ଆପଏଣ୍ଟମେଣ୍ଟ ନେଇଛନ୍ତି, ଯେଇ ସମୟରେ ସେମାନେ ଆସିବେ, ସେଇ ସମୟରେ ତାଙ୍କୁ ଅଟୋମେଟିକ୍ ଟୋକେନ୍ ଜେନେରେଟ୍ ହେବ ଏବଂ ସେ ଟୋକେନ୍ ନମ୍ବର୍ସ ବି ଅଟୋମେଟିକାଲି ଡିସପ୍ଲେ ହେବ। ତ ଏ ଭିତରେ କିଛି ମ୍ୟାନୁଆଲ ଇଣ୍ଟରଭେନସନ୍ ନାହିଁ। ତ ଦେରଫୋର୍ କରପ୍ସନ୍, ମିଡଲମ୍ୟାନ୍ ଏଇସବୁ ଇସ୍ୟୁଜ୍ ଗୁଡ଼ିକ ଏଲିମିନେଟ୍ ହେଇଯିବ।
ଅଫିସଟା ଗୋଟେ ପବ୍ଲିକ୍ ଅଫିସ୍। ୟା ପୂର୍ବରୁ ଯେଉଁ ପୁରୁଣା ସିଷ୍ଟମ୍ ଥିଲା, ଲୋକ ଆସିକି କାହାର କେଉଁ ସମୟରେ ପାଳି ପଡ଼ିବ ନିଜ କାର୍ଯ୍ୟ ପାଇଁ ଜଣାପଡ଼ୁନଥିଲା। ତା ପାଇଁ ଏଇ ଆରେଞ୍ଜମେଣ୍ଟଟା କରାହେଲା। ଦେନ୍ ଟୁ ମଝିରେ ଯେଉଁ କିଛି ଲୋକ, ମିଡ଼ିଲ୍ ମ୍ୟାନ୍ ଯେଉଁଟା ଆମେ କହୁଛେ, ସେ ଲୋକ ବି ଏଥିରୁ ଦୂରେଇ ଯିବେ ଏବେ। ଆଉ 5T ଏଥିରେ କଭର୍ କରୁଛି।
ତ ଏହା ଦ୍ୱାରା କ'ଣ ଫେସିଲିଟି ପାଇପାରିବ ଲୋକ?
ଟାଇମ୍ ଆଉ କ୍ୱିକ୍ ଦୁଇଟା ସୁବିଧା ହେଇପାରିବ।
ଯେଉଁ ନୂଆ ସ୍କିମ୍ ଲଞ୍ଚ ହେଲା, ତାକୁ କ'ଣ କହୁଛନ୍ତି, କେମିତି ପ୍ରୋସେସ୍?
ସ୍ମାର୍ଟ କ୍ୟୁ ମେନେଜମେଣ୍ଟ ସିଷ୍ଟମ ଆମର।
ହଁ, ଏ ସ୍କିମ୍ ପାଇଁ କାହାକୁ ନିୟୋଗ କରାଯାଇଛି?
ଆମର ଜଣେ କର୍ମଚାରୀ, ସ୍ମାର୍ଟ କ୍ୟୁ ମେନେଜମେଣ୍ଟ ସିଷ୍ଟମ ପାଇଁ ଜଣେ କର୍ମଚାରୀ ସେଥିରେ ନିୟୋଜିତ କରାହେଇଛି। ସେ ଯିଏ ପ୍ରଥମ ଏଣ୍ଟ୍ରି କରିବ, ଯିଏ ଜନସାଧାରଣ, ସେ ତାକୁ ସେଥିରେ ଗାଇଡ଼ କରିବ, ତାକୁ ବତେଇବ ଅପରେସନଟା।
ମୋର୍ ନାଁ ସତ୍ୟପ୍ରଜ୍ଞା ଦାସ ହେ, ମୁଇଁ ବରଗଡ଼ର ହେ। ଆଉ ବରଗଡ଼ ଆରଟିଓରେ ଏଇଟା ଭଲ ସୁବିଧା ହେଇଛେ, ସ୍ମାର୍ଟ କ୍ୟୁଆର୍, ଆଉ ୱେଟିଂ କରା ବି ନା ଲାଗବାର୍, ଆଉ ଟୋଟାଲି ଅନଲାଇନ୍ ହଉଛେ। ଆଉ ଏଇଟା ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହଉଛେ, କୋଭିଡ଼ ଲାଗି ବହୁତ ଭଲ ହଉଛେ। ଆଉ ଇନୁ ଦଲାଲ ମାନେ ବି ନାଇଁନ। ଆଉ ଆଗରୁ ଯେନ୍ତା ପଇସା ପତ୍ର ନଉଥିଲେ, ଆଜ ବି ଆମକୁ ନିଜେ କରି କରି ଆସବାର୍ ଲାଗି ପଡୁଛେ। ଠିକ୍ ହଉଛେ ଏଇଟା। ଆଉ ଆରଟିଓ କେ ବହୁତ ବହୁତ ଧନ୍ୟବାଦ, ଆରଟିଓ ଅଫିସ କେ ବହୁତ ବହୁତ ଧନ୍ୟବାଦ ଏତ୍କି ସୁବିଧା ଦେଲେ। ଆଉ ଟାଇମ୍ ଟେକିଂ ବି ବହୁତ କମ୍ ଲାଗୁଛେ।